ହେ ଦେବଦେବ ମହାଦେବ, ଆପଣ କୈଳାସ ପର୍ବତରେ ଓହ୍ଲେଇ ଆସ ପ୍ରଭୁ।
ହେ ଶାବର, ହଁ।
ଓଁ ନମଃ ଶିବାୟ ନମଃ।
ହେ ଦେବତାଗଣ, ତୁମେ କାହିଁକି ଏ ମୋ କୈଳାସ ପର୍ବତକୁ ବିରାଜମାନ କରିଛ?
ହଁ। ଆମ ସମସ୍ତ ଦେବତାଗଣ ସଙ୍କଟରେ ପଡ଼ିଯାଇଛୁ।
ହଁ, ଏ ଶାବର।
ହେ ଦେବଦେବ ମହାଦେବ, ମୋର କାମ ହେଉଛି ଯାହାର ଅନ୍ତିମ କାଳ ପାଖେ ଆସିବ ମୁଁ ତାକୁ ସେଇ ଯମପୁରକୁ ନେଇକି ଯିବି। କିନ୍ତୁ ମର୍ତ୍ତ୍ୟପୁରର ଗୋଟିଏ ମାନବୀ ମତେ ପ୍ରଶ୍ନ କରିଛି।
ମର୍ତ୍ତ୍ୟପୁରରେ ଜଣେ ପାପିନୀ ତୁମକୁ ପୁଣି ପ୍ରଶ୍ନ କରିଛି?
ହଁ। ହଁ।
ହେଲେ ସେ ପାପିନୀ ଗଲା କେଉଁଆଡ଼େ?
ଆଲୋ ଏ ଚଣ୍ଡାଲୁଣୀ, ତୋର ପ୍ରଶ୍ନ କହ।
ଏ ବାଗ, ଇଟା ସେ ପେଟ ପିଠୁ ବାବା।
ହଁ।
ଆଗୋ, ତୋର ଗଣୁ ସାବେ ତାଇ ଜାନବା। ବାଗୋ, ଏଇଟା କେ ସାବେ ଗୋ? ବାଗୋ, ସ ସ କରୁଛେ ରେ।
ଆରେ
ଏ କାନି ଖାବାର ତରକେ। হ্যাঁ।
ଆରେ, ତୋ ପ୍ରଶ୍ନ କହ।
ମୋର ପର୍ସନ ତମେ କହିପାରବ?
ହଁ।
ମରି ସାରିଲେ କେତେବେଳୁ ମରିଥିଲ, ମୁଇଁ ହିସାବେ ମରବି।
ଆରେ, ତାହେଲେ ତ ପ୍ରଶ୍ନ ପଚାର।
ଚେହେରା ଏବେ ବାଳ କାଟିଦେଲ ନ, ଗୋଟେ କଟିଂ ଧରୁଛ ଅଲଗା ଯେ।
ହେଟା କହେମି ଯେ ମୁଇଁ ତାହେଲେ ପ୍ରଶ୍ନ ପଚାର।
ଏ ରାମ ନାମ କେ ବଜଲେ कहला ବେଶୀ ଜାଣିବା।
ଓହୋ, ରାମ ନାମକୁ ଭଜିଲେ କଣ ହୁଏ, ଏଇ ପ୍ରଶ୍ନ ତ?
ହଁ, बोल प्यार करेगा।
ହଁ।
ପଛେ ପଛେ ଯିବି। ଆଗ ଅମଲୁ ବାବା, କାହିଁକି ରହୁଛ କହିବାର କେ କହ।
ଆରେ ଆୟ ବଡୁଆ, ଏଠିକି ଆ। ହଇ ରେ ଏ।
ଆ ବେଲେ ମୋର୍ ଜୀବନ ଚଲ କରସି।
ଆରେ, ରାମ ନାମକୁ ଭଜିଲେ କଣ ହୁଏ, ଏଇ ପ୍ରଶ୍ନର ଉତ୍ତର ଯଦି ମତେ ଜଣାଥାନ୍ତା, ତାହେଲେ ମୋର ଏପରି ଅବସ୍ଥା ହୋଇନଥାନ୍ତା।
ପ୍ରହ୍ଲାଦର କଥା ଆଗ କରିଛେ, ଏ ଫସଲରୁ ଟେଲି ଯାଉ।
ଆରେ, ମୁଇଁ ତେଲ ନି ପାଇଲି ବୋଲି ସବୁ।
ବର୍ଷା ଏମିତି କର ପାଣ ଗିଲାସ ମହାପ୍ରଭୁ ବୋଲେ ତୁଇ ହଉ।
ଆଲୋ ଏ ଚଣ୍ଡାଲୁଣୀ, ମହାଦେବଙ୍କର ଅପମାନ କରୁଛୁ ମୂର୍ଖ।
ହେଲେ ଗୋଟିଏ କଥା।
ବଜରାଇ ଦେଖ, ବଜରାଇ ଦେଖ ଭଲ
ଆରେ ଚାଣ୍ଡାଲୁଣୀ, ଏ।
ଆଲୋ ଏ, ଆମର ଯୋଉ ଅଛନ୍ତି ବୈକୁଣ୍ଠ ବିଳାସୀ ନାରାୟଣ, ତାଙ୍କ ସେ ନିଶ୍ଚୟ ଜାଣିଥିବେ, ତାଙ୍କ ପାଖକୁ ଯିବା ଚାଲ।
କ୍ୟା ବୋଲ?
ବୈକୁଣ୍ଠପୁର ନାରାୟଣ।
ଆର ଗୁଟେ କେନ୍ ଜାଗା କେ ଯିବାର ପଡବା।
ହଁ।
ଯ ତମେ ଯ।
ଆଲୋ, ତତେ ଯିବାକୁ ପଡିବ। ତୋର କଣ ପ୍ରଶ୍ନର ଉତ୍ତର ଜାଣିବାର ନାହିଁ? ଆଲୋ ଏ ଅଲକ୍ଷଣୀ,
ମୋର ଜୀବନ କେ ନି ନା।
ଆଲୋ ଏ,
ଇନୁ ନେବ ସେନକେ, ସେନୁ ନେବ ହେନକେ, ହେନୁ ନେବ ହେନକେ।
ତତେ ଯିବାକୁ ପଡିବ ଚାଣ୍ଡାଲୁଣୀ।
ମୋର ଗୋଡ଼ ହାତ ଦୁଖଉଛେ।
ତାହେଲେ କଣ କରାଯିବ କହିଲ?
ମୁଇଁ ଯେନ୍ କଥାଟେ କହମି ମାନବ ଭଲ କି?
ତାହେଲେ କହ।
ତାହେଲେ କହ।
କା କଥା ବୋଲଛ?
ହଁ।
ହଁ, କହ।
ତମେ ଦେବତା ମାନେ ମତେ କୁହ।
ହେ ଦେବଦେବ ମହାଦେବ, ହେ ବ୍ରହ୍ମଦେବ, ହେ ଇନ୍ଦ୍ରଦେବ,
ହଁ।
ହେବନା କୁରକୁରି ଭୁଟା କୁରକୁରି ହିସାବେ ଅଛ।
ତାହେଲେ ଏଇ ଚାଣ୍ଡାଲୁଣୀ କଣ ଆମେ ବୋହିକି ନେବା?
ଗୋଟିଏ କଥା, ଏଇ ଆମ ଯୋଉ ଶ୍ମଶାନରେ ଯେତେ କାଠ ଅଛି, ସବୁ କାଠକୁ ଗୋଟିଏ ପାଚେରୀ ନିର୍ମାଣ କରିବା ଏବଂ ଏଇ ପାପିନୀକୁ ବୋହିକି ନେବା ମହାରାଜ।
କୁହ। ପାଚେରୀ ନିର୍ମାଣ କରିବା।
ଯେ ର ର ର ସବୁ ପଟେଇ ଦେସି ଇନୁ। ମତେ ବୁହି କରି ତ ନେବ।
ହଁ।
ସବୁ ବ୍ୟବସ୍ଥା ଉପରେ ହେବା କଥା।
ଆରେ, କ୍ୟା କ୍ୟା ବ୍ୟବସ୍ଥା ହେବା?
ଉପରେ ଖାଇମି ଆରୁ ଉପରେ ଲାଟ୍ରିନ୍ ବି ବ୍ୟବସ୍ଥା କର।
ହ୍ୟାଲୋ ଏ ମହାଦେବ, ଇଏ କଣ କହୁଛି?
ଆରେ, ତାହେଲେ ତ କହିବା ଅର୍ଥ ହେଲା,
ଆଉ ମୁଇଁ ଖାଇମି ବୋଲେ ଅନଲୋଡ ନି হয় ନା।
ହଇଲେ ତୋର କହିବାର ଅର୍ଥ ହେଲା ଯେ ଯେନ୍ ସମୟ ତ ରାମ ଭଜିଲେ କଣ ହୁଏ,
ହଁ, ନି ପାଇବାର ତ ଉତରାବନି।
ପ୍ରଶ୍ନର ଉତ୍ତର ନି ପାଇଲେ
ମତେ ନି ଉତରାବ।
ତେବେ ଭାଇନା, ସମସ୍ତ ଦେବତାଗଣ କଲେ କଣ ଆଜ୍ଞା?
କଣ ହେଲେ?
ସେଇ ମଶାନ ଭୂମିରେ ପଡ଼ିଥିବା କାଠ ଗୁଡାକ ଗୋଟିଏ ପାଚେରୀ ନିର୍ମାଣ କଲେ ଏବଂ ଚାଣ୍ଡାଲୁଣୀ ବୁଢ଼ୀକୁ ଚାରି ଦେବତା ଗଣ ଚାରି କାନ୍ଧରେ ବୋହିକି ନେଉଛନ୍ତି।
ବୁଝିଲ ତ?
ଠିକ ଅଛି ତାହେଲେ।
ଆସ ଇନୁ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ହରେ କୃଷ୍ଣ।